Hello everyone, welcome back to my YouTube channel Cine TV Odisha. Friends, ଆଜି ମୁଁ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି 2020ରେ ଓଡ଼ିଶାରେ ହୋଇଥିବା କିଛି ଏକ୍ଜାମ୍ର କୋଶ୍ଚିନ୍ ମୁଁ ନେଇକି ଆସିଛି। ଆପଣମାନେ OPSC exam ହେଇଥିଲା ରିସେଣ୍ଟଲି 15 ମାର୍ଚ୍ଚରେ, ତାର କିଛି କୋଶ୍ଚିନ୍, କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ତାର ଆନ୍ସର୍ ଜାଣିଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ କେତେ ମାର୍କ ଆପଣ ସେକ୍ୟୁର୍ କରିଛନ୍ତି, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିନେବା କ'ଣ କୋଶ୍ଚିନ୍ ଆସିଥିଲା। 15 ମାର୍ଚ୍ଚରେ ଆପଣଙ୍କର OPSC exam ହେଇଥିଲା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, the headquarter of Asian Infrastructure Investment Bank is located at dash. ତ ଦେଖନ୍ତୁ, Asian Infrastructure Investment Bank, AIIB, AIIB ବ୍ୟାଙ୍କର ହେଡ଼କ୍ୱାର୍ଟର, ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁ କେଉଁ ସିଟିରେ ଅବସ୍ଥିତ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି ଆପଣମାନଙ୍କ ପାଇଁ, ବେଜିଂ, କୁଆଲାଲମପୁର, ସିଙ୍ଗାପୁର, ମନିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏହାର ଆନ୍ସର୍ ଦେଇପାରିବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣ କେତେ ମାର୍କ ସେକ୍ୟୁର୍ କରୁଛନ୍ତି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ନମ୍ବର ଏ, ବେଜିଂ। ତ ଦେଖନ୍ତୁ, ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ବା AIIB ବ୍ୟାଙ୍କର ହେଡ଼କ୍ୱାର୍ଟର ଚାଇନାର ବେଜିଂରେ ଅବସ୍ଥିତ, ଚାଇନାର ବେଜିଂରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍, ତ ସେକେଣ୍ଡ ନମ୍ବର କୋଶ୍ଚିନ୍ ଥିଲା ଗୋଟେ ହିଷ୍ଟ୍ରି କୋଶ୍ଚିନ୍ ଥିଲା, ତ ସେଇଟା ମୁଁ କଟ୍ କରିଛି, କେବଳ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ନେଇକି ଆସିଛି। ତ ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, India's first national film museum was set up in. ତ ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ଫିଲ୍ମ ମ୍ୟୁଜିୟମ୍ କେଉଁଠାରେ ଗଠନ କରାଗଲା ବା ନିର୍ମାଣ କରାଗଲା? ତ ଦେଖନ୍ତୁ, ଏଇଟା 2019ର ଏଣ୍ଡିଂର କୋଶ୍ଚିନ୍, କରେଣ୍ଟ ଆଫେୟାର୍ସ ଥିଲା। ତ ଚାରିଟା ଅପସନ୍ ରହିଛି, ଚେନ୍ନାଇ, ମୁମ୍ବାଇ, କୋଲକାତା, ପୁନେ। କେଉଁଠାରେ ଭାରତର ପ୍ରଥମ ନ୍ୟାସନାଲ୍ ଫିଲ୍ମ ମ୍ୟୁଜିୟମ୍ ସେଟଅପ୍ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number C, Kolkata. Option number, sorry, right answer ହେଉଛି ଅପସନ୍ ନମ୍ବର ବି, ମୁମ୍ବାଇ। ମୁମ୍ବାଇରେ ଭାରତର ପ୍ରଥମ ନ୍ୟାସନାଲ୍ ଫିଲ୍ମ ମ୍ୟୁଜିୟମ୍ ସେଟଅପ୍ କରାଗଲା। ଇଏ 2019ର ଏଣ୍ଡିଂ ଟାଇମ୍ର କରେଣ୍ଟ ଆଫେୟାର୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, the World Consumer Rights Day 2019 was observed on. ମାନେ 2019ରେ କେବେ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ, ମାନେ ବିଶ୍ୱ ଖାଉଟି ଅଧିକାର ଦିବସ ବା ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର, ତ ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍, ଯଦି ଆପଣମାନେ ଜାଣିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 15 ମାର୍ଚ୍ଚ। 15 ମାର୍ଚ୍ଚକୁ ସବୁ ବର୍ଷ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ପାଳନ କରାଯାଏ। Next question, question number 5. ତ which one of the following persons is the first Lokpal of India? ତ ଇଣ୍ଡିଆର ପ୍ରଥମ ଲୋକପାଲ ନିଯୁକ୍ତି କରାଗଲା, ତ ତାଙ୍କ ନାମ କ'ଣ? ଚାରିଟା ଅପସନ୍ ରହିଛି, ରଞ୍ଜନ ଗୋଗୋଇ, ଟି.ଏସ୍. ଠାକୁର, ପିନାକୀ ଚନ୍ଦ୍ର ଘୋଷ, ମଦନ ଲୋକୁର। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ରିପିଟ୍ ମଧ୍ୟ ହେଇପାରେ। ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ପ୍ରଥମ ଲୋକପାଳ, ଭାରତର ପ୍ରଥମ ଲୋକପାଳ କିଏ ନିଯୁକ୍ତି ହୋଇଛନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number C, P.C. Ghosh, Pinaki Chandra Ghosh. Next question, as on today, which one of the following countries is not a member of European Union? European Union, ଯାହାକୁ ସର୍ଟ ଫର୍ମ କୁହାଯାଏ EU, European ୟୁନିୟନର ମେମ୍ବର କିଏ ନୁହଁ? ଏ ଚାରିଟା ଅପସନ୍ ମଧ୍ୟରୁ କିଏ ୟୁରୋପିଆନ୍ ୟୁନିୟନର ମେମ୍ବର ନୁହେଁ? ତ ଦେଖନ୍ତୁ, ଲାଟଭିଆ, ମାଲ୍ଟା, ଆୟାରଲାଣ୍ଡ, ଏ ତିନିଟା ହେଉଛି EU, European ୟୁନିୟନର ମେମ୍ବର, କିନ୍ତୁ ବେଲାରୁଷ ତାର ମେମ୍ବର ନୁହଁ। ବେଲାରୁଷ ୟୁରୋପିଆନ୍ ୟୁନିୟନର ମେମ୍ବର ନୁହଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବେଲାରୁଷ। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 ରହିଛି, the name of the first cyber crime prevention unit of India is. ତ ଇଣ୍ଡିଆର ପ୍ରଥମ ସାଇବର କ୍ରାଇମ୍ ପ୍ରିଭେନ୍ସନ୍ ୟୁନିଟ୍ କେଉଁଟା? ଚାରିଟା ଅପସନ୍ ରହିଛି, CYBGRID, JMP JAPMPTA, ବିଶ୍ୱାସ, ଆଶ୍ୱସ୍ତ।
ତ କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଶ୍ୱସ୍ତ। Next question, question number 8. The name of the app launched by Reserve Bank of India to help visually challenged to identify denomination of notes is? ତ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଗୋଟେ ଆପ୍ ଲଞ୍ଚ କରାଯାଇଥିଲା, ଯାହାଦ୍ୱାରା ଯେଉଁମାନେ ଯେଉଁ ଭିଜୁଆଲି ଚ୍ୟାଲେଞ୍ଜ କରୁଛନ୍ତି, ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି, ସେମାନେ ଯେଉଁ ନୋଟ୍ ରହିଛି ଆମର ଯେଉଁ 50 ଟଙ୍କିଆ, 100 ଟଙ୍କିଆ ନୋଟ୍, ସେମାନେ ସେ ଯେଉଁ 50 ଟଙ୍କିଆ, 100 ଟଙ୍କା ସେ ନୋଟ୍ ଗୁଡ଼ାକୁ ଆଇଡେଣ୍ଟିଫାଇ, ଚିହ୍ନି ପାରିବେ କେମିତି, ତା ପାଇଁ ଗୋଟେ ଆପ୍ ଲଞ୍ଚ କରାଯାଇଥିଲା। ତ ସେ ଆପ୍ର ନାଁ କ'ଣ? ଚାରିଟା ଅପସନ୍ ରହିଛି, ମନି, ଉବର, ଡକ୍ସ, I note. କ'ଣ ହେବ ରାଇଟ୍ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର, ତ ରାଇଟ୍ ଆନ୍ସର୍ ହେଇଯିବ option number A, money. Next question, question number 9. The first Indian equestrian who is officially qualified to represent India for the Tokyo Olympics. Tokyo Olympic ପାଇଁ ପ୍ରଥମ ଇଣ୍ଡିଆନ୍ ଇକ୍ୱେଷ୍ଟ୍ରିଆନ୍ ଯିଏକି ଅଫିସିଆଲ କ୍ୱାଲିଫାଇ ହେଇଛନ୍ତି, ତ କିଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଜିତେନ୍ଦ୍ର ବିରୱାନୀ, ଫୱାଦ ମିର୍ଜା, ଇମ୍ତିଆଜ ଅନିସ, ଆଇଜେ ଲାମ୍ବା। The first Indian equestrian who is officially qualified to represent India for the Tokyo Olympics. ତ ରାଇଟ୍ ଆନ୍ସର ହେଉଛି option number B, Fawad Mirza. Fawad Mirza. Next question, question number 10. Sukanya Project, a self defense training to girl students in an initiative by dash police. ତ ସୁକନ୍ୟା ପ୍ରୋଜେକ୍ଟ ଗୋଟିଏ ସେଲ୍ଫ ଡିଫେନ୍ସ ମାନେ ଆତ୍ମରକ୍ଷା, ନିଜର ରକ୍ଷା ପାଇଁ ଝିଅମାନଙ୍କୁ, ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ତ ନିଜେ କେମିତି ସେଭ୍ କରିପାରିବ ପୁଅ ପିଲାମାନଙ୍କର ଅତ୍ୟାଚାରରୁ। ତ ସେ ଇନିସିଏଟିଭ୍ଟା କେଉଁ ପୋଲିସ ଲଞ୍ଚ କରିଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number C, Kolkata. Next question, question number 11. The country which supplied Apache AH643 helicopters to India is? ତ ଦେଖନ୍ତୁ, ଆପାଚେ AH643 ନାମକ ଗୋଟେ ହେଲିକପ୍ଟର ପାଇଁ କେଉଁ କଣ୍ଟ୍ରି ସହିତ, କେଉଁ କଣ୍ଟ୍ରି ସପ୍ଲାଏ କଲା ଇଣ୍ଡିଆକୁ? ଇଣ୍ଡିଆକୁ କେଉଁ କଣ୍ଟ୍ରି ସପ୍ଲାଏ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର, ତ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number A, USA, United State of America. Next question, question number 12. The hosting country to celebrate World Environment Day 2020 is? ତ ଦେଖନ୍ତୁ, 2020 ୱାର୍ଲଡ ଏନଭାୟରନମେଣ୍ଟ, ବିଶ୍ୱ ପରିବେଶ ଦିବସ ଯେଉଁ ହୋଷ୍ଟିଂ କଣ୍ଟ୍ରି କିଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଇଣ୍ଡିଆ, କାନାଡ଼ା, ରୱାଣ୍ଡା, କଲମ୍ବିଆ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କ'ଣ ହେବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି option number D, Colombia. Option number D, Colombia. ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13. ତ the present chairman of Odisha Public Service Commission is? ତ ବର୍ତ୍ତମାନ ଓଡ଼ିଶାର ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି? ବର୍ତ୍ତମାନ ଓପିଏସ୍ସିର ଚେୟାରପର୍ସନ୍ କିଏ ଅଛନ୍ତି? ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ। ତ ରାଇଟ୍ ଆନ୍ସର୍ ହେଇଯିବ option number B, Brigadier L C Patnaik. Brigadier L C Patnaik. ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। The first Arab country to be granted full membership of Financial Action Task Force, FATF, is? ତ ଦେଖନ୍ତୁ, FATF ମାନେ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର ଫୁଲ୍ ମେମ୍ବରସିପ୍ କେଉଁ ଆରବ କଣ୍ଟ୍ରି ବନିଛି, ମାନେ କେଉଁ ଆରବ କଣ୍ଟ୍ରିକୁ ମଞ୍ଜୁରୀ ମିଳିଛି, ଫୁଲ୍ ମେମ୍ବରସିପ୍ ପାଇଁ ମଞ୍ଜୁରୀ ମିଳିଛି? ଚାରିଟା ଅପସନ୍ ରହିଛି, କୁଏତ, ଓମାନ, ସାଉଦି ଆରବିଆ, ଦୁବାଇ। କ'ଣ ହେବ ରାଇଟ୍ ଆନ୍ସର୍, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଶୀଘ୍ର ଶୀଘ୍ର ଜଣାଇ ପାରିବେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, Saudi Arabia. Saudi Arabia. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନଙ୍କର 13ଟି କୋଶ୍ଚିନ୍ ଆସିଥିଲା OPSC ଏକ୍ଜାମ୍ରେ। ଏଇଟା କଣ୍ଡକ୍ଟ ହେଇଥିଲା 15 ମାର୍ଚ୍ଚ, ତ 15 ମାର୍ଚ୍ଚ 2020ରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।